ରଥଯାତ୍ରା ପାଇଁ ଏଠି ଦେଖନ୍ତୁ, ତୁମ୍ବରେ ବିନ୍ଧ ବନ୍ଧା ହେଇଛି। ଏଇଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ, କେତେ ଭିଡ଼। ମୁଁ ଏଇ ଦୁଇଟା ଜିନିଷ ଫାଷ୍ଟ ଟାଇମ୍ ଖାଇବି ଆଉ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ବୋଟ୍ ଏବେ ଠେଲା ହେଲା ଆଉ ୟା ପରେ ଷ୍ଟାର୍ଟ ହେବ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 6ଟା ଆଉ ଏବେ ଆମେ ଏଇ ଘର ପାଖରେ ପୁପୁନାଇଙ୍କର ମୋର ବୁଲିବାକୁ ଆସିଛୁ। ଏଇଠି ବୁଲୁଛୁ। ଦେଖନ୍ତୁ, ଏଇଠି ଗୋଟେ ଗଛ ଲଗେଇଛନ୍ତି। ଆଙ୍କର ଏଇ ହାତ ପାଖରେ ଯେଉଁ ତକ ଫୁଲ ତାକୁ କିଏ ନେଇକି ପଳେଇଛି, କିନ୍ତୁ ଘର ଭିତରେ ଫୁଲ ଗୁଡ଼ାକ ସବୁ ଅଛି। ଆମ ସହିତ ଗୁଗୁ ବି ଆସିଛି ବୁଲିବାକୁ। ଦେଖନ୍ତୁ, ଗୁଗୁ ବି ଆସିକି ଏଠି ବୁଲୁଛି, ନଣ୍ଡା ହେଇଯାଇଛି, ପୁରା ହିରୋ ଭଳିଆ ଦେଖାଯାଉଛି। ବୁଲାବୁଲି ସାରିକି ଆମେ ଏବେ ଫେରୁଛୁ ଆଉ ଗୁଗୁର ଘର ପଡ଼ିଲା। ଗୁଗୁ ଫାଷ୍ଟ ଯିବ, ତାକୁ ଆମେ ସସମ୍ମାନ ଛାଡ଼ିଦେବୁ। ଦେଖନ୍ତୁ, ମୁଁ ତାକୁ ବହୁତ ସମ୍ମାନ ଛାଡ଼ୁଛୁ। ସେ ଘରକୁ ପଳେଇଲା, ଏଥର ପୁପୁ ନେଇକି ଛାଡ଼ିବା। ଆଉ ଆମର ଏଠି ସକାଳର ସମୟ, ସେଥିପାଇଁ ରେଷ୍ଟ କରୁଛନ୍ତି। ଆମେ ଦେଖିଲା ମାନେ ଭଲ ରେସ୍ପନ୍ସ ଦେଉଛି ଏଇ ପିଲାଟା। ଆମକୁ ରେସ୍ପନ୍ସ ଦେଇକି ତା ମାଆକୁ ଗୋଇଠା ମାରି ଦେଉଛି। ଦିଜେ ଦିଜେ ବିସ୍କୁଟ। ଏବେ ସମୟ ଦିନର 3ଟା 15। ଆଉ ଆମ ବାପା ମନ୍ଦିର ଯାଇଥିଲେ। ଦେଖନ୍ତୁ, କେତେ ସାରା ଠାକୁରଙ୍କ ଭୋଗ ଆଣିକି ଆସିଛନ୍ତି ମନ୍ଦିରରୁ। ଏଠି କ୍ଷୀରି ଆଣିଛନ୍ତି, ଅନ୍ନ, ଏଇଟା ଗୋଟେ ଡାଲମା, ଏଇଟା ଗୋଟେ ମିକ୍ସ ଟାଇପ୍ର କ'ଣ ହେଇଛି, ମୁଁ ଏଇଟା ଜାଣିନି ଭଲସେ। ଏଇଟା ଦହିରେ ଗୋଟେ କ'ଣ ୟୁନିକ୍ ଜିନିଷ ହେଇଛି। ଏଇଟା ଫାଷ୍ଟ ଟାଇମ୍, ଏଇ ଦୁଇଟା ଜିନିଷ ମୁଁ ଫାଷ୍ଟ ଟାଇମ୍ ଖାଇବି। ଭାଇମାନେ, ଏଇଟା ମୁଁ ଏବେ ଖାଇଲି। ଏଇଟା ହେଉଛି କି ଖଟାଟା ସବୁ ଓଉ ଆଉ ନଡ଼ିଆ ସବୁ ପଡ଼ିକି ଗୋଟେ ଖଟା ହେଇଛି। ଆଉ ଏଇଟା ଛୋଟ ମାନେ ଖୁଦି ଚାଉଳରେ ଦହି ପଡ଼ିକି ଏଇଟା ଗୋଟେ ବଢ଼ିଆ ହେଇଛି। ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି ଆଉ ଖଟା ବି ଭଲ ଲାଗୁଛି। ଆଉ ଏଇଟା ତ ଡାଲମା, ଆପଣ ଜାଣିଥିବେ, ପୁରୀର ତ ଫେମସ୍ ଡାଲମା। ଏଇଟା ଅନ୍ନ ଆଉ କ୍ଷୀରି। ଆଉ ଦେଖନ୍ତୁ, ମୁଁ ଏବେ ଖାଇକିରି କହୁଛି। ଏଇଟା ଦେଖନ୍ତୁ, ଏଇ ଗୋଟା ଏଇଟା ଖଟାଟା। ଏଇଟା ଗୋଟେ ଓଉ ଆଉ ନଡ଼ିଆ ଫଡ଼ିଆ ପଡ଼ି ବଢ଼ିଆ ଗୋଟେ ଖଟାଟେ ହେଇଛି। ଏଇଟା ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର ଲାଗୁଛି। ଆମ୍ବ ବି ପଡ଼ିଛି, କଞ୍ଚା ଆମ୍ବ ବି ପଡ଼ିଛି। ଆଉ କ୍ଷୀରିରେ ମିଠାଟା ବାଲାନ୍ସ ହେଇକି ଅଛି, ପୁରା ବଢ଼ିଆ ଲାଗୁଛି। ଠାକୁରଙ୍କ ମହାପ୍ରସାଦ ଯାହା ହଉ ମିଳିଲା। ଆମେ ଏଇନେ 4ଟା। ଦେଖନ୍ତୁ, ଆମ ବାଲକୁନି ପାଖରେ ଯେଉଁ ଗଛଟା ଲାଗିଥିଲା, ସୁଗନ୍ଧରାଜ ଗଛ, ତା ଦେହରେ ଗୋଟେ ଫୁଲ ଫୁଟିଛି। ଏଇଟା ସେତେ ଭଲସେ ହେଇନି, କାଲି ଆଡ଼ିକି ପୁରା ଭଲ କି ମାନେ ପୁରା ଫୁଟି ଯାଇଥିବ। 4ଟା 15 ଆଉ ଏବେ ଆମେ ବାହାରିଛୁ ଟିକେ ଚନ୍ଦନ ଯାତ୍ରା ଯିବା ପାଇଁ। ମୋର ପୁପୁନ ଭାଇଙ୍କର ଯିବୁ ଆଉ ସୋନୁ ଭାଇ ହେଲା ତାଙ୍କ ଟ୍ୟୁସନ୍ ଅଛି, ସେ ଯିବେନି। ଆଉ ଗୋଟେ ବଢ଼ିଆ ହେୟାର ଷ୍ଟାଇଲ୍ଟେ କରିକି ଆସିଛନ୍ତି, ଦେଖନ୍ତୁ। ଖାଲି ଏଇଠାଟା ଟିକେ ଭଲ ଲାଗୁନି ଆଉ କାଉ ଖୁମ୍ପିଲା ଭଳିଆ ହେଇଯାଇଛି। ଆଉ ଘରେ ତ ତାଙ୍କର ସିଓର ପାଟି କରିବେ ମୋତେ ଯାହା ଲାଗୁଛି। କହିଲେନି? ଆଉ ତାହେଲେ ଠିକ୍ ଅଛି। ଏମାନଙ୍କୁ ନେଇଯିବା କାଖେଇକି। ଆଉ ଚନ୍ଦନ ଯାତ୍ରା ଯିବା ବାଟରେ ଆମ ସାହି ପିଲାଙ୍କର ଏଠି ଦେଖନ୍ତୁ କ୍ରିକେଟ ମ୍ୟାଚ୍ ଚାଲିଛି। ପୁରା ଜୋରସୋର ଖେଳ ଚାଲିଛି ଆଉ ଛୋଟ ପିଲାମାନେ ସବୁ ମିଶିକି ଖେଳୁଛନ୍ତି। ଦେଖନ୍ତୁ, ପୁରା ଟମ୍ବୁ ଫମ୍ବୁ ବାନ୍ଧିକି ଖେଳୁଛନ୍ତି, ଚାରିପଟେ ବାନ୍ଧି ଦେଇଛନ୍ତି, ବଲ୍ କୁଆଡ଼େ ଯିବାର ନାହିଁ, ହଜିବାର ନାହିଁ। ସେଇ ବ୍ୟାଟ୍ସ। ଚନ୍ଦନ ଯାତ୍ରାରେ ଛୋଟ ପିଲାଙ୍କ ପାଇଁ ଗୋଟେ କୁନି ଘୋଡ଼ା ପଡ଼ିଛି। ସମୟ ବର୍ତ୍ତମାନ 4ଟା 40 ଆଉ ଏବେ ଆମେ ଆସିକି ଅଛୁ ନରେନ୍ଦ୍ର ପୋଖରୀ ପାଖରେ। ଏଠି ଆଜି ବି ଚାପ ହେବାର ଅଛି। ଚିକୁ ଭାଇ ଆସିଥିଲେ, ଆମକୁ କହିଲେ, ଆମେ ଆସିଲୁ, ଦେଖିଲା ବେଳକୁ ଚିକୁ ଭାଇ ଆଉ ନାହାନ୍ତି। ସେ ଯାଇକି ଅଛନ୍ତି ହେଲା ତାଙ୍କ ମାଉସୀଙ୍କ ଘରଟି। ଫୋନ୍ କରିଛୁ, ସେ ଏବେ ଆସିବେ, ଆସିଲେ ମିଶିକି ଟିକେ ଚାପ ଦେଖିବୁ। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ନରେନ୍ଦ୍ର କୋଣ ପୋଖରୀ ପାଖରେ। ଏଇଟା ଦେଖନ୍ତୁ ମେନ୍ ମନ୍ଦିର। ଏଇଠୁ ଠାକୁର ବାହାରିକି ଦୋଳରେ ଆସିବେ ଅଲଗା ସବୁ ମନ୍ଦିରମାନଙ୍କରୁ, ଏଇଠି ରହିବେ। ତାପରେ ଏଠି ହେଲା ଏଇ ନୌକାରେ ବସିକି ଚାରିପଟ ପରିକ୍ରମା କରିବେ। ଏଠୁ ଦେଖନ୍ତୁ, ଏତେ ଲୋକ ବସି ସାରିଲେଣି, ଆଉ ଦେଢ଼ ଘଣ୍ଟା ପରେ ଷ୍ଟାର୍ଟ ହେବ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଖାଲି ପଡ଼ିଛି, ଏପଟ ସବୁ ଯେଉଁ ଏଇନେ ଖାଲି ପଡ଼ିଛି ଏଇ ଜାଗା ଗୁଡ଼ାକ, ଏ ସବୁଠି ପୁରା ଲୋକ ପୁରା ଭରପୁର, ମାନେ ପୁଳେ ଲୋକ ଆସି ବସିବେ। ଆରଥରିକ ଆମେ ଆସିଥିଲୁ, ପୁରା ଗହଳି ହେଇଥିଲା। ଆଉ ସେଇ ଜାଗାରେ ଯିଏ ବସିବେ, ସେଇଠି ଯିଏ ବସିବେ, ସିଏ ପୁରା ଭଲ ଭ୍ୟୁଟା ଦେଖିବେ। ସେଇଠି ହିଁ ମେନ୍ ଦେଖାଯିବ, ଅଧିକ ପାଖରୁ ପୁରା ଦେଖିହେବ। ଏପଟ ଲୋକ ଖାଲି ଡଙ୍ଗା ଏଇଟା ଦେଖିବେ, ସେଠି କ'ଣ ଦିଅଁ ବସିବାଟା ଦେଖିବେ, ତାପରେ ଡଙ୍ଗା ଠାରୁ ଷ୍ଟାର୍ଟିଂ ଛାଡ଼ିବାଟା ଦେଖିବେ। ଘଣ୍ଟ ନାଦ ବି ଶୁଭାଯିବ, ମାଇକ୍ ଲାଗିଛି, ସବୁ ପ୍ରକାର ସୁବିଧା ହେଇଛି। ଏବେ 4ଟା 48 ଆଉ ହେଲା ଚିକୁ ଭାଇ କହିଥିଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତାଙ୍କ ମାଉସୀଙ୍କ ଘରଟି ଥିଲେ, ଏଇଠୁ ପାଖରୁ ସାଙ୍ଗେ ପଳେଇ ଆସିଲେ 3-4 ମିନିଟ୍ରେ। ଭାଇ, ଦେଖିବା ନା ପଳେଇବା? ଆମେ ଦେଖିଦେଇଛୁ ତ ଗୋଟେ ଥର ଚାପ, ଆଉ ସେଥିପାଇଁ ଦେଖିବୁ କି ନ କନଫ୍ୟୁଜରେ ଅଛୁ।
ଏବେ କାଲି ଲେଟ୍ ହେଇଥିଲା, 7ଟା ହେଇଯାଇଥିଲା ଆସିଲା ବେଳକୁ।
ଆଜି କେତେବେଳେ ହବ କେଜାଣି? ଆଜି ଟିକେ ଲେଟ୍ ହେଇଯିବ, କାରଣ ଏକାଦଶୀ ଅଛି ଆଜି। ସବୁ ନୀତି ହେରିକା ସରିଲା ବେଳକୁ ଲେଟ୍ ହେଇପାରେ।
ଭାଇମାନେ, ଆମେ ଏଇନେ ଏଇଠି ବସିଛୁ। ଦେଖନ୍ତୁ, ଏପଟେ ହେଲା ମନ୍ଦିରର ଦୃଶ୍ୟଟା ଦେଖାଯାଉଛି। ଆମେ ଏଇ ପାହାଚରେ ବସିଛୁ, ଦେଖନ୍ତୁ, ତିନି ଜଣ ବସିଛୁ। ଆଉ ପଛପଟେ ଦେଖନ୍ତୁ, ସବୁ ଷ୍ଟଲ୍ ଲାଗିଛି। ଏଇଠି ସବୁ ଷ୍ଟଲ୍ ଲାଗିଛି, ସେଇଥିରୁ ସବୁ ଖାଲି ବାସ୍ନା ଆସୁଛି। ଖାଲି ଆମର ପାମ୍ପଡ଼ ଏଠି ବିକୁଛନ୍ତି। ମଉସାଙ୍କଠୁ ଆମେ ପାମ୍ପଡ଼ ରଖିକି ଖାଇବୁ ଏଇଠି ବସିକି। ତିନିଟା ତିନିଟା ଦିଅ। ଧର ଧର।
ଧର ଧର, ଆମର ପାଞ୍ଚ ଆଉ।
ଏବେ ମଉସା ଆମର ଲୁଣ ମାରିକି ଦେବେ। ଆଉ ନା ଦେଖନ୍ତୁ, ପାମ୍ପଡ଼ଟା ଖାଉଛି, ବଢ଼ିଆ ଟେଷ୍ଟ ଅଛି।
ଆଉ ଦିଟା।
କ୍ରିସ୍ପି ଅଛି ପାମ୍ପଡ଼ ଗୁଡ଼ା।
ଦେଲି ପରା।
ଟିକେ ଟିକେ ପିତୁଳିଆ ଲାଗୁଛି ଆଉ।
ପାମ୍ପଡ଼ଟା ଅଧିକ ଛାଣି ଦେଇଛି।
ଅଧିକ ଟିକେ ଛାଣି ଦେଇଛନ୍ତି। ଆଉ ଆଜି ଏଇ ଯେଉଁ ମସଲାଟା ପଡ଼ିଛି, ଏ ମସଲାଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ନରେନ୍ଦ୍ର କୋଣ ଚାପ ହେବା ପୂର୍ବରୁ ସବୁ ଫାୟାରର ଆମ ଅଫିସର ମାନେ ଦେଖନ୍ତୁ, ଏଠି ଗୋଟେ ବୋଟ୍ର ମାନେ ଟେଷ୍ଟିଂ କରୁଛନ୍ତି। ଇମର୍ଜେନ୍ସି ପାଇଁ ବୋଟିଂଟାକୁ ପୁରା ରେଡ଼ି କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ବୋଟ୍ ଏବେ ଠେଲା ହେଲା ଆଉ ୟା ପରେ ଷ୍ଟାର୍ଟ ହେବ। ଏ ମେସିନ୍ଟାକୁ ଟେଷ୍ଟିଂ କରିବେ ଷ୍ଟାର୍ଟ କରିକି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା।
ଟ୍ରାଏଲ୍ ବେସିସ୍ରେ ଚଲାଉଛନ୍ତି।
ଦେଖନ୍ତୁ, ଏବେ ଭାଇ ଆମର ଷ୍ଟାର୍ଟ କରିବେ। 1, 2, 3, start. Start ହେଇଗଲା। ଏଥର ଆଉ ବିନା ପରିଶ୍ରମରେ ଯିବେ। ଦେଖ, ଟ୍ରାଏଲ୍ ବେସିସ୍ରେ ରୁଟିନ୍ ଚେକଅପ୍ ପାଇଁ ଗୋଟେ ରାଉଣ୍ଡ ମାରିକି ଏଇନା ଆସିବେ। ସେଠି ପାଣିରେ ବୋଟ୍ ଗଲା, ଏଠି ହେଲା ଆର୍ଟିଫିସିଆଲ ୱେଭ୍ ତିଆରି ହେଉଛି। ମାନେ ସମୁଦ୍ରରେ ଯେମିତି ଢେଉ ତିଆରି ହୁଏ, ସେମିତି ଦେଖନ୍ତୁ ସେ ସେପଟେ ଢେଉ କେମିତି ତିଆରି ହେଉଛି। ଏବେ ମୁଁ ଆସିଥିଲି ଟିକେ ଦୋକାନ ଗୋଟେ ବିସ୍କୁଟ୍ ନେବା ପାଇଁ। ଦେଖନ୍ତୁ, ଆଉ ସେଇଠି ଗୋଟେ କୁକୁରଟେ, ତା ଦେହ ଟିକେ ଅସୁସ୍ଥ ଲାଗିଲା, ମୁଁ ସେଇଥିପାଇଁ ତା ପାଇଁ ନେବାକୁ ଆସିଥିଲି। ଚାଲନ୍ତୁ ଦେଖିବା ସେ କେତେ ବାଟ ଗଲେଣି। ଏଇ କୁକୁରଟା ଖାଲି ଥରୁଛି ମନକୁ ମନ। ଦେଖନ୍ତୁ କେମିତି ଥରଥରିକି ଚାଲୁଛି।
ଆଇଲା ବା, 1000 ଟଙ୍କା ଆଇଲା।
ହଁ।
ସେ କୁକୁର ହେଲା ଏତେ ଚାଲାକ, ମାନେ ଯୋଡ଼େ ଦେଲେ ଜମା ଖାଉନି, ଆଉ ଗୋଟେକୁ ଅପେକ୍ଷା କରୁଛି, ମାନେ ସବୁ ଦେଲା ପରେ ଖାଇବା ଆରମ୍ଭ କରିବ। ସବୁଦିନ ଖାଇବାକୁ ମିଳୁନି, ଏପଟେ ତ ବେଶୀ ଲୋକ ଆସୁନାହାନ୍ତି, ଆଉ ତାର ବି ଗୋଡ଼ ଖରାପ, ବି ଯାଇ ଖାଇପାରୁନି, ପୁରା ଦୁର୍ବଳିଆ ହେଇଗଲେଣି। ଦେଖନ୍ତୁ, ପୁପୁନ ଭାଇ ଆମର ଦେଉଛନ୍ତି କୁକୁରକୁ। ଆମେ ମାଙ୍କଡ଼କୁ ଏ ବିସ୍କୁଟ ଦେଉଛୁ। ମାନେ ଦେଖନ୍ତୁ, ତାକୁ ବାଦାମ ଦିଆହେଇଛି, ବାଦାମ ପୁରା ଛଡ଼େଇକି ତା ଭିତରେ ମଞ୍ଜି ଖାଉଛି। ଡାଇରେକ୍ଟ ବାଦାମ ଖାଉନି, ଛଡ଼େଇକି ପୁରା ଖାଉଛି। ପୁରା ବାଦାମ ଖାଇବା ହେଇଗଲା। ଏଥରକ ଶୋଷ ମେଣ୍ଟିବା ପାଇଁ ପାଣି ପିଉଛନ୍ତି। ଦେଖନ୍ତୁ, ନ୍ୟାଚୁରାଲ ପାଣି। ୟାର ହେଇଗଲା ପେଟେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ସବୁ ଖାଲି ତରତରେଇ ଗୋଟେଇ ଦେଉଛି, ସବୁ ସବୁ ଗୋଟେଇ ନେଇଯିବ। ମାନେ ଏବେ ସମୟ ରାତିର 11ଟା, ଆଉ ଏବେ ମୁଁ ଆସିକି ଅଛି ଦେଖନ୍ତୁ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ଆସିକି ଅଛି। 11ଟା ସମୟରେ ବି ଜଗନ୍ନାଥଙ୍କ ମନ୍ଦିର ପାଖରେ, ଏଇଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ଭିଡ଼, ଏତେ ସାରା ଲୋକ ବି ଅଛନ୍ତି ରାତି 11ଟା ସମୟରେ। ଏଠି ଦେଖନ୍ତୁ, ତୁମ୍ବରେ ବିନ୍ଧ ବନ୍ଧା ହେଇଛି। ଏଇଟା ହେଉଛି ଆମର ଯେଉଁ ଚକଡ଼ା ତିଆରି ହେବ, ତା ମଝିରେ ଏଇଟା ଲାଗିବ। ଏଇଟା ଅଖ ଦିଆ ହେଇକି ଚାରିପଟେ ଏମିତି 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 ସବୁ କାଠ ଜଏଣ୍ଟ ହେଇ ଗୋଟେ ଚକଡ଼ା ତିଆରି ହେବ। ଏଇଟା ମଝିଟା ଚକଡ଼ାର। ଦେଖନ୍ତୁ ଏଇଠି କେମିତି ବିନ୍ଧ କାମ ହେଇଛି, ଆଉ ଉପରେ ଦେଖନ୍ତୁ ଚାଞ୍ଚେରା ବାଡ଼ ବି ହେଇଛି ଖରାରୁ ବଞ୍ଚିବା ପାଇଁ। ଏଇଠି ସବୁ ମହାରଣା ମାନେ ଏଇଠି ଏକାଠି ହିଁ କାମ କରନ୍ତି। ଦେଖନ୍ତୁ ଏଠି ଦେଖନ୍ତୁ କେତେ ସେତେ ବାଟରୁ ଏତେ ବାଟ ଯାଇକି ଅଛି। ଦେଖନ୍ତୁ କେତେ ସାରା ଚକଡ଼ା ଅଛି।